ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀଟି ରହିଛି ମଣିଷ ଓ ଗାଈ। ତ କାହାଣୀର ଶୀର୍ଷକରୁ ଆପଣମାନେ ଅନୁମାନ କରିପାରୁଥିବେ, ମଣିଷ ଓ ଗାଈକୁ ନେଇ ଏ କାହାଣୀ ଆଗକୁ ଗତି କରୁଛି ଏବଂ ଏହା ଜଣେ ସାଧୁଙ୍କ ବିଷୟରେ ମଧ୍ୟ ଆଲୋକପାତ କରାଯାଇଛି। ତ କହି ରଖିବି, ଆପଣମାନେ ଏଇ କାହାଣୀଟିକୁ ଦେଖିଲା ପରେ ନିଶ୍ଚୟ ଆପଣଙ୍କୁ କିଛି ନୀତି ଶିକ୍ଷା ମିଳିବ ଏବଂ ଆପଣ ମଧ୍ୟ ଏହାକୁ ଜୀବନରେ ଉପଯୋଗ କରିବେ। ତ ଚାଲନ୍ତୁ ଶୁଣିବା କ'ଣ ରହିଛି କାହାଣୀ। କାହାଣୀଟି ରହିଛି ମଣିଷ ଓ ଗାଈ। ଆଜ୍ଞା ହଁ, ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କୁ ନେଇ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ଦେଖିଲେ ଯେ ଜଣେ ବ୍ୟକ୍ତି ଗୋଟିଏ ଗାଈକୁ ରସିରେ ବାନ୍ଧି ଭିଡ଼ୁଛି, ଅଥଚ ଗାଈଟି ଜମାରୁ ହଲୁନାହିଁ। ସାଧୁ ସେଠି ଅଟକି ଯାଇ ଲୋକଟିକୁ କହିଲେ, କାହିଁକି ଗାଈର ଦାସ ହୋଇ ରହିଛ? ସେ ଲୋକଟି ଏହା ଶୁଣି ବିରକ୍ତର ସହିତ କହିଲା, ମୋ ଗାଈ, ମୁଁ ମାଲିକ, ଏ ଗାଈ ମୋର ଦାସ, ଆପଣ ଓଲଟା କଥା କହୁଛନ୍ତି କାହିଁକି? ସେ ଏମିତି କହିଲା ବେଳେ ରସିଟି ଦୈବାତ୍ ଛିଣ୍ଡିଗଲା ଏବଂ ଗାଈଟି ଦୌଡ଼ିଲା। ଲୋକଟି ମଧ୍ୟ ତା ପଛେ ପଛେ ଦୌଡ଼ିଲା। ସାଧୁ ଏବେ ଶିଷ୍ୟଙ୍କୁ କହିଲେ, କିଏ ଏବେ କାହାକୁ ଟାଣୁଛି ଦେଖ, କିଏ ଆଗରେ ଓ କିଏ ପଛରେ ଦେଖ, କିଏ ମାଲିକ ଓ କିଏ ଦାସ ଦେଖ। ତାପରେ ସାଧୁ କହିଲେ, ସେ ଲୋକଟି ନିଜକୁ ମାଲିକ ବୋଲି କହୁଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଗାଈଠାରୁ ଦାସର ବଶ୍ୟତା ହାସଲ କରିପାରି ନାହିଁ। ସେ ଯେଉଁ ଗାଈକୁ ତାର ଦାସ ବୋଲି କହୁଛି, ସେଇ ଗାଈ ହିଁ ମନୁଷ୍ୟଟିକୁ ଲୋଡ଼େ ନାହିଁ, ସେଥିଲାଗି ସେ ପଳାୟନ କଲା। କିନ୍ତୁ ମନୁଷ୍ୟ ଜଣକ ଗାଈଟିକୁ ଲୋଡ଼େ, ତେଣୁ ଗାଈ ଉପରେ ସେ ନିର୍ଭରଶୀଳ ଏବଂ ସେଥିଲାଗି ତା ପଛରେ ଧାଇଁଛି। ଅଥଚ ବିଡ଼ମ୍ବନା ଯେ ସେ ଭାବୁଛି ଯେ ସେ ହେଉଛି ତାର ମାଲିକ। ଆଜ୍ଞା ହଁ, ଏ କାହାଣୀଟି ମାଲିକ, ମଣିଷ ଏବଂ ଗାଈର କଥାକୁ ନେଇ ସାଧୁ ତାଙ୍କ ଶିଷ୍ୟଙ୍କୁ ସୂଚାଇ ଦେବାକୁ ଚାହିଁଛନ୍ତି ଯେ ଯାହା ଦେଖୁଛ ତାହା ସତ ନୁହେଁ। ଜଣେ କହୁଛି ମୁଁ ତାର ମାଲିକ, କିନ୍ତୁ ସେ ପ୍ରକୃତରେ ତାର ମାଲିକ ନୁହେଁ। ଆଜ୍ଞା, ମାଲିକ କିଏ? ଯାହାର ଆବଶ୍ୟକତା ନଥାଏ ଏବଂ ସେ ଅନ୍ୟ ଜଣକୁ ତାର ଆବଶ୍ୟକତା ମେଣ୍ଟାଇଥାଏ, ସେ ହିଁ ମାଲିକ। ଏ କ୍ଷେତ୍ରରେ ଆମେ ଦେଖିଲେ କ'ଣ, ଯେତେବେଳେ ଗାଈଟି ଦୌଡ଼ିକି ପଳେଇ ଯାଉଛି, ତା ପଛରେ ମଣିଷଟି ଦୌଡ଼ୁଛି, ଅର୍ଥାତ୍ ଗାଈଟି ମଣିଷର ଆବଶ୍ୟକତାକୁ ମେଣ୍ଟାଉଛି। ଆଜ୍ଞା, ସେଇ ଗାଈଟି ତାର ମାଲିକ ହେବା ଯୋଗ୍ୟ, କିନ୍ତୁ ମଣିଷର ଭ୍ରମ ଧାରଣା ରହିଛି ସେ ଗାଈର ମାଲିକ ହେଉଛି ସେ ମଣିଷଟି। ସାଧୁ ତାଙ୍କ ଶିଷ୍ୟଙ୍କୁ କଥା ଛଳରେ ସୂଚାଇ ଦେଇଛନ୍ତି ଯେ ମାଲିକ କିଏ ଏବଂ ଦାସ କିଏ। ଆଜ୍ଞା ହଁ, ଏ କାହାଣୀରେ କିଏ କାହାକୁ କହୁଛନ୍ତି ଯେ ଗାଈ ଓ ମଣିଷ ବିଷୟରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କାହାଣୀଟି କେମିତି ଲାଗୁଛି ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଥରେ କହି ରଖିବୁ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ଏକାନ୍ତ କାମ୍ୟ ଏବଂ ଆପଣଙ୍କ ସାହାଯ୍ୟରେ ଆମେ ଜଣରୁ ଦୁଇ ଜଣଙ୍କ ପାଖରେ ପହଞ୍ଚି ପାରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।